ମନ ମୋହୁଛି କାଶତଣ୍ଡି ଫୁଲ। ରାସ୍ତାରେ ଗଲେ ଅଟକି ଯାଉଛି ପଥିକ। ଯିଏ ଦେଖୁଛି ସିଏ ପାଗଳ ହୋଇଯାଉଛି। ହଁ ଦର୍ଶକ ବନ୍ଧୁ, ଋତୁଚକ୍ରର ପରିବର୍ତ୍ତନର ତାଳେ ତାଳେ ବଦଳିଥାଏ ପ୍ରକୃତିର ଚିତ୍ର। ବିଶେଷ କରି ଶରତ ଋତୁରେ ଧରଣୀର ଶୋଭା ବଢ଼ାଇ ଦେଇଥାଏ କାଶତଣ୍ଡି ଫୁଲ। ସତେ ଯେପରି ସବୁଜ ଧାନ କ୍ଷେତ ରୂପାର ଗହଣା ପିନ୍ଧି ସଜାଇ ହୋଇଛି। ମନେ ହୁଏ ଯେମିତି ଧଳା ଚାଦର ବିଛାଇ ଦେଇଛନ୍ତି ସ୍ୱର୍ଗର କେଉଁ ଦେବଦୂତ ଧରାପୃଷ୍ଠରେ। ଏଭଳି ଦୃଶ୍ୟରେ ଆତ୍ମବିଭୋର ହୋଇଥାଏ ପଥିକଟିର। ଧରାପୃଷ୍ଠକୁ ମା ଆସିବେ ବୋଲି ସଜେଇ ହେଲାଣି ଧରଣୀ ରାଣୀ। ପାର୍ବଣ ଋତୁର ଆଗମନରେ ଚାରିଆଡ଼େ କାଶତଣ୍ଡିର ସମ୍ଭାର। ଆଉ କିଛି ଦିନ ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଆଉ ମାଙ୍କୁ ସ୍ୱାଗତ କରିବା ପାଇଁ କାଶତଣ୍ଡି ଅପେକ୍ଷାରତ। ଆଉ ଦର୍ଶକ ବନ୍ଧୁ, ମାଙ୍କ ଆବାହନ ପୂର୍ବରୁ ଚାରିଆଡ଼େ ଶୋଭାମଣ୍ଡିତ କରିଛି କାଶତଣ୍ଡି ଫୁଲ। ସୁବର୍ଣ୍ଣପୁର ଜିଲ୍ଲାର ରାସ୍ତା କଡ଼, ଧାନ ବିଲ ଏବଂ ନଦୀ ପଠାରେ ଦେଖିବାକୁ ମିଳୁଛି କାଶତଣ୍ଡି। ଶରତ ମାସର କଅଁଳିଆ ବାଦଲର ହାଲକା ପବନ ମଧ୍ୟରେ ଧରଣୀ ବକ୍ଷରେ ଖେଳୁଛି କାଶତଣ୍ଡି, ଯାହାକୁ ଦେଖିବା ପରେ କବି ଲେଖନୀରୁ ଝରି ପଡୁଛି କବିତା। ବାଟରେ ଯାଉଥିବା ବାଟୋଇମାନଙ୍କୁ ମଧ୍ୟ କାଶତଣ୍ଡିର ଅପରୂପ ସୌନ୍ଦର୍ଯ୍ୟ ଆନମନା କରୁଛି। କାଶତଣ୍ଡିର ଧଳା ରଙ୍ଗରେ ଧବଳ ବଣ୍ଡା ହୋଇଛି ଧରିତ୍ରୀ। ଶସ୍ୟ ଶ୍ୟାମଳା ଧରଣୀରେ ନିଜ ପତିଆରା ବିସ୍ତାର କରି ନୀଳ_ଆକାଶ_ତଳେ ସତେ ଯେମିତି ହସୁଛି କାଶତଣ୍ଡି ଫୁଲ। ନଦୀ ପଠାରୁ ଆରମ୍ଭ କରି ରାସ୍ତାକଡ଼ ପର୍ଯ୍ୟନ୍ତ ସବୁଠି କାଶତଣ୍ଡି ଫୁଲ ଫୁଟିଛି। ଆଉ ଯେଉଁ ଫୁଲକୁ ଦେଖି ଅଟକି ଯାଉଛି ପଥିକ।
ଆଶ୍ୱିନ ମାସରେ ଯେମିତି ମା ଦୁର୍ଗା ବିଜେ କରିଥାନ୍ତି ଜଗତର ମଙ୍ଗଳ ପାଇଁ, ଠିକ୍ ସେମିତି ପୃଥିବୀ ମାତାର ବକ୍ଷରେ କାଶତଣ୍ଡି ଫୁଲ ବିରାଜମାନ କରିଥାଏ। ତାର ଧଳା ଧଳା ରଙ୍ଗରେ ସାରା ପୃଥିବୀ ଶୋଭା ପାଉଥାଏ। ତ ଯେମିତି ପୃଥିବୀ ପିନ୍ଧିଥିବା ସବୁଜ ଶାଢ଼ୀ ଭିତରେ କାଶତଣ୍ଡି ଫୁଲଟା ଗୋଟେ ଛିଟା ହୋଇ, ଗୋଟେ ଧଡ଼ି ହୋଇ ଶୋଭା ପାଉଥାଏ।
ଧୋବ ଫରଫର ଏହି କାଶତଣ୍ଡି ଫୁଲ ଧରାପୃଷ୍ଠର ଶୋଭାମଣ୍ଡନ କରୁଛି। ଚାନ୍ଦି ପରି ଚିକ୍ ଚିକ୍ କରି ଝଟକୁଥିବା ଏହି କାଶତଣ୍ଡି ଫୁଲ ସମସ୍ତଙ୍କର ମନ ମୋହୁଛି। କାଶତଣ୍ଡି ଫୁଲେ ମୋହି ଦିଶଇ ଧବଳ, ସରୋବରେ ଫୁଟିଛି କୁମୁଦ କୋମଳ। ଶରତର ଆଗମନରେ ଏହି କବିତା ସମସ୍ତଙ୍କ ମନରେ ଗୁଞ୍ଜରିତ ହୁଏ। ସ୍ୱଳ୍ପ ସମୟ ପାଇଁ ହେଲେ ମଧ୍ୟ କାଶତଣ୍ଡିର ଏଭଳି ସୌନ୍ଦର୍ଯ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦିଏ। ପବନରେ କାଶତଣ୍ଡିର ଦୋଳୀୟମାନ ଶୋଭାରାଜିକୁ ପାଖରୁ ଦେଖିଲେ ଯେ କହିବ ଆନମନା ହୋଇଯିବ। ପବନରେ କାଶତଣ୍ଡିର ଦୋଳୀୟମାନ ଶୋଭାରାଜିକୁ ପାଖରୁ ଦେଖିଲେ ଯେ କେହି ବି ଆନମନା ହୋଇଯିବ। ଆଉ ଦୂରରୁ ଦେଖିଲେ ଲାଗୁଛି ସତେ ଯେମିତି ଧରଣୀ ରାଣୀ ଉପରେ ଢାଙ୍କି ହୋଇପଡ଼ିଛି ଧଳା ଚାଦର। ବାସହୀନ କାଶତଣ୍ଡି ଦେବୀ ପୂଜାରେ ଲାଗେ ନାହିଁ ସତ, ହେଲେ ଶରତରେ ଧରା ପୃଷ୍ଠରେ ସୌନ୍ଦର୍ଯ୍ୟ ମଣ୍ଡନ କରେ। ତେବେ ଏହି ମନଲୋଭା ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ପଥଚାରୀ ବି ଅଟକି ଯାଉଛି।
ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ତ ଗୋଟେ ନିର୍ମଳ ଋତୁ ଶରତ ଋତୁ ଯେତେବେଳେ ଆଗମନ ହେସି, ତ ପରିବେଶଟା ଏକଦମ ନିର୍ମଳ ସ୍ୱଚ୍ଛ ରହିସି। ସେ ସମୟରେ ଆମର କାଇଁସ ଫୁଲ ବା କାଶତଣ୍ଡି ଫୁଲର ଯେନ୍ ଫୁଟସି, ସେ ସମୟରେ ମା ଦୁର୍ଗାଙ୍କର ଆବାହନ କରସି କାଶତଣ୍ଡି ଫୁଲ ବୋଲି ସମସ୍ତେ ସ୍ୱୀକାର କରିଛନ୍। ଏବଂ କାଶତଣ୍ଡିର ଫୁଲଟା ଧଳା, ଏ ଧଳା ଫୁଲ ଗୋଟେ ସ୍ୱଚ୍ଛତାର ପ୍ରତୀକ, ଗୋଟେ ସତ୍ୟର ପ୍ରତୀକ, ଗୋଟେ ଶାଶ୍ୱତ ଭାବର ପ୍ରତୀକ। ତ ସେ ଧାର୍ମିକ ଭାବନା ନେଇକରି ପାର୍ବଣ ଋତୁ ଆଇସି। ଯଦି ଆମେ ରଙ୍ଗ ତତ୍ତ୍ୱକେ ଯିମା, ତ ଧଳା ରଙ୍ଗଟା ସବୁ ରଙ୍ଗର ମିଶ୍ରଣ ଧଳା ରଙ୍ଗ ହେସି।
ସତରେ କାଶତଣ୍ଡିକୁ ଦେଖିଲେ ଲାଗେ ସତେ ଯେମିତି ଧରଣୀ ରାଣୀ ଧଳା ଶାଢ଼ୀ ପିନ୍ଧି ମାଙ୍କୁ ସ୍ୱାଗତ କରିବା ପାଇଁ ଚାହିଁ ରହିଛି। ସୁବର୍ଣ୍ଣପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।